ସରକାର ବଦଳିଲେ ପାଣ୍ଡିଆ ଝାରପଡ଼ା ଜେଲ ତକ ଅପେକ୍ଷା କରିଛି, ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶାକୁ ଲୁଟୁଥିବା ପାଣ୍ଡିଆଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ସମର୍ଥକ ଓ ଚାମଚା ସାବାସୀ ଦେଉଛନ୍ତି, ବିରୋଧୀ ଖୁଣ କାଢ଼ି ବଦନାମ କରୁଛନ୍ତି। ହେଲେ ବାସ୍ତବତା, କରିଡର ପ୍ରକଳ୍ପର ବାସ୍ତବତା ବଖାଣୁଛନ୍ତି ଜନତା। ଖୋଦ୍ ବିଜେଡି ନେତା ହିଁ ଖୋଲୁଛନ୍ତି କରିଡର ପଛରେ ହେରାଫେରି ଗୁମର, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ କାଦୁଅ ବୋଳି ଦେବାରେ ଲାଗିଛି। ଏକ ମହତ ଆଭିମୁଖ୍ୟ ନେଇ ଆରମ୍ଭ ହୋଇଥିବା କରିଡର ପ୍ରଥମେ ସଂସ୍କୃତିକୁ ଧ୍ୱଂସ କଲା, ଏବେ ଦୁର୍ନୀତି ଆଡ଼କୁ ନବୀନଙ୍କ ଗୋଡ଼କୁ ଟାଣୁଛି। କରିଡର ପ୍ରକଳ୍ପ କରି ଭୋଟରେ ଫାଇଦା ନେବାକୁ ଯୋଜନା କରିଥିବା ବିଜେଡିର ଚାଲ ଓଲଟା ପଡ଼ିଯିବନି ତ? କରିଡର ପ୍ରକଳ୍ପ ପଛର କେଳେଙ୍କାରୀ ଜଳଜଳ ହୋଇ ଦିଶିଲାଣି। ଶହ ଶହ ବର୍ଷର ଗୌରବମୟ ଐତିହ୍ୟ ଉପରେ ବୁଲଡୋଜର ଚଳାଇ ଏକ ଭିନ୍ନ ପ୍ରକଳ୍ପ କରାଯିବ ବୋଲି କହିଥିଲେ ସରକାର। ପ୍ରକଳ୍ପରେ ଅନେକ କିଛି ଚିତ୍ର ମଧ୍ୟ ଦେଖାଇଥିଲେ। ମାତ୍ର ହେଲା ଚାରୋଟି ପାଇଖାନା ଓ ଚଲାପଥଟିଏ। ଆଉ ସବୁ ହେବ ବୋଲି କହୁଛନ୍ତି। ଯେଉଁ କାମ ହୋଇଛି ତାହା ବି ଭୁଶୁଡ଼ିବା ଆରମ୍ଭ କଲାଣି। ପାଇଖାନା ଦିନ 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ବ୍ୟବହାରକୁ ସମ୍ଭାଳି ପାରୁନାହିଁ। ମଇଳା ପାଣି ପରିକ୍ରମା ପଥରେ ଭାସୁଛି। ଅବ୍ୟବସ୍ଥା କଥା ଆଉ କହିବା ଆବଶ୍ୟକ ନାହିଁ, ସେ ଦିଗକୁ ଆମେ ଯାଉନାହୁଁ। କରିଡର ପ୍ରକଳ୍ପରେ ଦୁର୍ନୀତି ହୋଇଛି। ଲୋକଙ୍କୁ କରିଡର ପ୍ରକଳ୍ପ ବୁଲାଇବା ନାମରେ ଦଳୀୟ କର୍ମୀଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯାଉଛି। ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହରିଲୁଟ୍ କରାଯାଉଛି। ଭୋଟ ଚାଲ ପାଇଁ କରିଡର ପ୍ରକଳ୍ପ ବ୍ୟବହାର କରାଯାଉଛି। ଏହି ଅଭିଯୋଗ ହେଉଛି ସରକାରଙ୍କ ବିରୋଧୀ ଭାବେ ଜଣାଶୁଣା ବା ଅନେକ ସମୟରେ ବାସ୍ତବ ଚିତ୍ର ଦେଖାଇ ବିବାଦୀୟ ଥିବା ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ବିକ୍ଷୋଭ ବି ପ୍ରଦର୍ଶନ କରୁଛନ୍ତି। ତାଙ୍କ ଅଭିଯୋଗ ଶୁଣନ୍ତୁ।
ଚାଉଳ ପାଇଁ, ଗୁଆ ପାଇଁ, କଲେକ୍ସନ ପାଇଁ 135 କୋଟି 88 ଲକ୍ଷ କଣ ପାଇଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଲୋକଙ୍କୁ ବୋହିବା ପାଇଁ 20 କୋଟି କଣ ପାଇଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଲୋକ ପିକନିକ କରିକିରି ମଉଜ କରିବା ପାଇଁ ଆଉ 30 କୋଟି ବେନାମୀ ଭାବରେ ଦବା କଣ ପାଇଁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ସମସ୍ତ ପଇସା ଆମ ପଇସା, କାହିଁ ଲୁଟ୍ କଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଗନ୍ନାଥଙ୍କୁ ଦେଖେଇକିରି 2500 3000 କୋଟି ଚଳୁ କାହିଁ କଲ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶାକୁ ଲୁଟୁଥିବା ପାଣ୍ଡିଆଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ତାମିଲ ଶାସନ ବନ୍ଦ ହବା ଓଡ଼ିଶାରୁ ଆମର ଦାବି।
ଆମର ଦାବି, ଆମର ଦାବି।
ତାମିଲ ଲୁଟେରା କେମିତି ତାମିଲନାଡୁର ତୃତୀୟ ଧନୀ ହେଲା, ଜବାବ ଦିଅ।
ଜବାବ ଦିଅ, ଜବାବ।
ଏବେ ଆସିବା ବିଜେଡି ନେତାଙ୍କ କଥାକୁ। ନୟାଗଡ଼ରୁ ମହିଳା କର୍ମୀଙ୍କୁ ପରିକ୍ରମା ପ୍ରକଳ୍ପ ବୁଲାଇବାକୁ ନେଇଥିଲା ବିଜେଡି। ସେଠାରୁ ଫେରିବା ବାଟରେ ବିଜେଡି ନେତା ତଥା ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ ଯନ୍ତ୍ରୀଙ୍କୁ କର୍ମୀ ବୁଲାଇବା ବାବଦରେ ତାଙ୍କ ଭାଗ ଚାନ୍ଦାଟା ଦେବାକୁ କହିଥିଲେ। ସେ ମନା କରିବାରୁ ମାରପିଟ ଲାଗିଗଲେ। ଅଧା ବାଟରେ ଯନ୍ତ୍ରୀଙ୍କୁ ଧୁମ୍ ପିଟିଲେ। ମାମଲା ଏବେ ଥାନାରେ। ଏହି ଘଟଣାର କରିଡର ପ୍ରକଳ୍ପ ବୁଲାଇବା ନାମରେ ହେଉଥିବା ହେରାଫେରିକୁ ପଦାକୁ ଆଣିଛି।
ଆମର ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ମୁଁ ଯେତେବେଳେ 3 ନମ୍ବର ଆଉ 5 ନମ୍ବର ଗାଡ଼ିର ପରିକ୍ରମା ପ୍ରକଳ୍ପରୁ ମହିଳାମାନଙ୍କୁ ନେଇକରି ଫେରୁଥିଲି, ସେ ଗାଡ଼ିରେ ଆମର ବହୁତ ମହିଳା ଥିଲେ 3 ନମ୍ବର ଆଉ 5 ନମ୍ବରର। ସେମାନେ ସେଠି ଖାଇବା ପାଇଁ ଓହ୍ଲେଇଥିଲେ। ଖାଇବା ପାଇଁ ଓହ୍ଲେଇଥିବା ସମୟରେ ସିଏ କିଶୋର ଚନ୍ଦ୍ର ଦାସ ଯାଇ କହିଲେ ଯେ ତମେ ଏମିତି ସବୁ କଥା ବୁଝୁଛ, ମୋ ଭାଗ ମୋତେ ଦେଇଦିଅ, ମୋ ଚାନ୍ଦା ମୋତେ ଦେଇଦିଅ।
ଏବେ ଉପାନ୍ତ ଅଞ୍ଚଳ କୋରାପୁଟର କଥା ଦେଖିବା। ଭକ୍ତଙ୍କ ପାଇଁ ଭଲଭୋ ବସ୍ କରାଯାଇଥିବା ସରକାର କହିଲେ, ମାତ୍ର ସେଠାକୁ ଦଦରା ବସ୍ ପଠାଗଲା, ଯାହାକୁ ନେଇ ଭକ୍ତ ଓ ଦଳୀୟ କର୍ମୀ ପରିକ୍ରମା ପ୍ରକଳ୍ପକୁ ଗଲେ ନାହିଁ। ଏହା ବ୍ୟତୀତ ପରିକ୍ରମା ପ୍ରକଳ୍ପକୁ ଆସି ଏପର୍ଯ୍ୟନ୍ତ 3 ଜଣଙ୍କର ପତା ମିଳୁନାହିଁ। କେବଳ ସେତିକି ନୁହେଁ, ପ୍ରକଳ୍ପ ବୁଲିବାକୁ ଆସୁଥିବା ଅନେକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ କ୍ଷତାକ୍ତ ବି ହେଲେଣି। କରିଡର ପ୍ରକଳ୍ପକୁ ଆସି ଫେରୁଥିବା ଲୋକେ ଭୟରେ ଭଲ ଚିତ୍ର ବଖାଣୁଛନ୍ତି ସିନା, ବାସ୍ତବରେ ପ୍ରକଳ୍ପ ବିରୋଧରେ କହୁଛନ୍ତି, ଯାହା ବିଜେଡି ପାଇଁ ବୁମେରାଂ ହେଉଛି। ଏହା ବାଦେ ପ୍ରଚାର ଗାଡ଼ିରେ ମିଳିଥିବା ଚାଉଳ ଓ ଟଙ୍କା ପ୍ରସଙ୍ଗ। ଗଜପତି ମହାରାଜା ଦିବ୍ୟ ସିଂହଦେବ କହିଲେ ତାହା ପ୍ରଚାର ଗାଡ଼ି। ଚାଉଳ ମାଗିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇନାହିଁ। ରାଜନେତାଙ୍କ ନିର୍ଦ୍ଦେଶରେ ଚାଉଳ ମଗା ହେଲା।
ଯାତ୍ରା ବୋଲି କହିବା ନାହିଁ, ଏ ପ୍ରଚାର ଯାତ୍ରା ସେମାନେ କରୁଛନ୍ତି। କଥା ସରକାରଙ୍କ ସ୍ତରରେ ହେଉଛି। ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ।
ସେହି ଚାଉଳକୁ ହଜମ କରିଦେଇ କିଣା ଚାଉଳରେ ଏବେ ଖେଚୁଡ଼ି ହେଉଥିବା ଅଭିଯୋଗ ରହିଛି। କିଛି ତେଲମରା ଓ ମୁଣ୍ଡବିକା ସେବକ ଦାନ ଚାଉଳକୁ ଭକ୍ତଙ୍କ ଭାବ ଦର୍ଶାଇ ବରାଦି ଭୋଗ କରୁଛନ୍ତି। ଅବଶ୍ୟ ତାହା ଭୋଗ ନୁହେଁ ବୋଲି ଭକ୍ତମାନେ ଜାଣି ରଖିବା ଦରକାର। ତାହା ହେଉଛି ବରାଦି ଭୋଗ ବା ଭଣ୍ଡ ଭୋଗ, ଯାହା କେବଳ ଭକ୍ତଙ୍କୁ ଭଣ୍ଡାଇବା ପାଇଁ ବୋଲି ବି କୁହାଯାଏ। ଗଜପତିଙ୍କ କଥାକୁ ଉପେକ୍ଷା କରି ନବୀନଙ୍କ ଜିଦ୍ ରଖିବାକୁ ଶ୍ରୀମନ୍ଦିର ପରମ୍ପରାକୁ ବି ବଳି ଦିଆଗଲା। ସେ କଥାକୁ ବି ଆମେ ଯାଉନାହୁଁ। ଦାନ ଗାଡ଼ିରେ ଭକ୍ତ ଦେଇଥିବା ଟଙ୍କାର ଠିକ୍ ହିସାବ ଅଛି ବୋଲି କିଏ କହିବ?
ସରକାର ଟଙ୍କା ଦେଇଥିବା ଭକ୍ତଙ୍କୁ ରସିଦ ଦେଇଛନ୍ତି କି? ଯଦି ରସିଦ ନାହିଁ, ତେବେ କେତେ ଟଙ୍କା ଆଦାୟ ହେଲା ଓ କେତେ ବାଟମାରଣା ହେଲା, ତାହାର ଗ୍ୟାରେଣ୍ଟି ନବୀନ ଦେଇପାରିବେ କି? ଏସବୁ ମୌଳିକ ପ୍ରଶ୍ନ ଉଠିଲେ ଚାମଚା ବା ଦଳୀୟ ନେତା କହିବେ ସବୁ ଭଲ ହେଉଛି। ମାତ୍ର ବାସ୍ତବତା କ'ଣ ମିଛ ହୋଇଯିବ କି? ଏମିତି ଗଦା ଗଦା ବିବାଦ ଥିବାବେଳେ ପ୍ରିୟଦର୍ଶନ ଏହାକୁ ବଡ଼ ଘୋଟାଲା ବୋଲି କହୁଛନ୍ତି। ଏହାର ତଦନ୍ତ ହେବା ସହ ଶ୍ରୀ ଜଗନ୍ନାଥଙ୍କୁ ନେଇ ବେପାର ବନ୍ଦ କରିବାକୁ ଦାବି କରିଛନ୍ତି। ସତ କଥା କହିଲେ ବା ସରକାରଙ୍କ ଅସଲ ମୁଖା ଖୋଲିଲେ ଏ ସରକାରୀ ବାବୁମାନେ ମିଛ ମାମଲା କରୁଛନ୍ତି।
ଆମେ ସ୍ୱର ଉତ୍ତୋଳନ କଲେ କାହିଁ ମିଛରେ ଧର୍ଷଣ ମାମଲା କରୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଯଦି ଦମ ଅଛି, ଗିରଫ କରିକି ଦେଖେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଯାହାକୁ ନେଇ ସେ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। କରିଡର ପ୍ରକଳ୍ପରୁ ନିର୍ବାଚନୀ ଫାଇଦା ନେବାକୁ ଲକ୍ଷ୍ୟ ରଖିଥିବା ବିଜେଡି ଏବେ ତାହାରି ଚାଲରେ ଫସିଗଲାଣି। କରିଡର ପ୍ରକଳ୍ପ ନବୀନଙ୍କୁ ପୁରା ବଦନାମ କଲାଣି। ଦେଖାଯାଉ, ଏସବୁ ଅବ୍ୟବସ୍ଥାକୁ ଦୂର କରି ପୁରୁଖା ବାବୁମାନେ ନବୀନଙ୍କ ମୁଣ୍ଡରୁ କାଦୁଅ ପୋଛିବେ ନା ଫସିବେ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର,